ଆମେ ତତେ ଦହି କଦଳୀ ଚୂଡ଼ା ଦହି ପୂଜା କରିବୁ।
ନେଇଯାଅ ସେଟା। ଆସ ରଜତ, ଆସ। ଆଜି ମୁଁ ରାମେଶ୍ୱର ମନ୍ଦିର ଯାଇ କ୍ଷୀର ହବିଷ କରିବି।
ମଉସା,
ହଁ, ମୁଁ ଆଜି ରାମେଶ୍ୱର ମନ୍ଦିର ଯାଇ କ୍ଷୀର ହବିଷ କରିବି ଆଉ ବ୍ରାହ୍ମଣ ମାନଙ୍କୁ ଲୁଗା ଗାମୁଛା ବାଣ୍ଟିବି ଆଉ ଗରିବ ଭିକାରୀ ମାନଙ୍କୁ ପେଟ ଭରି ଭୋଜନ ଦେବି, ପେଟ ଭରି ଭୋଜନ।
ମଉସା, ମଉସା,
ଆସ ରଜତ, ଆସ, ଭିତରକୁ ଆସ। ଆମେ ସାଥୀ ରାମେଶ୍ୱର ମନ୍ଦିର ଯିବା।
ମଉସା, ଯା ରେ ମା, ଯା। ଆମ ରୋହିତକୁ ଘର ଭିତରକୁ ନେଇଯା। ମୁଁ ମଉସାଙ୍କ ସହିତ ରାମେଶ୍ୱର ମନ୍ଦିରରୁ ଆସୁଛି, ଆଉ ଆମ ମଉସାର ମୋର ମନ୍ଦିରରୁ ଆସିଲା ପରେ ଆମେ ସମସ୍ତେ ଆଜି ମିଶି ଖାଇବା। ଯା ରେ ମା, ରୋହିତକୁ ଘର ଭିତରକୁ ନେଇକି ଯା।
ଏ ରୁହ ରୁହ, ମୁଁ ତମ ସାଙ୍ଗରେ ଭୋଜି ଖାଇବାକୁ ଯିବି। ରୁହ ରୁହ, ମୁଁ ଭୋଜି ଖାଇବାକୁ ଯିବି। ନାଇଁ, ମୁଁ ଭୋଜି ଖାଇବାକୁ ଯିବି।
ମୁଁ ତମକୁ ଭୋଜି ଖାଇବାକୁ ଦେବି।
ଦବ
ହଁ, ଆଉ ଗୀତ ଗାଇ ମୋ କୋଳରେ ମୁଁ ଶୁଆଇ ଦେବି।
ଆଇବ।
ହଁ,
ତମେ ଗୀତ ଗାଇଲ ଗାଇଲ, ତମେ ଗୀତ ଗାଇଲ ନା, ମୁଁ ତମ କୋଳରେ ଶୋଇପଡ଼ିବି। ଏ ଗାଅ ନା, ଗୀତ ଗାଅ, ଗୀତ ଗାଅ, ନହେଲେ ମୁଁ କାନ୍ଦିବି ନା, କାନ୍ଦିବି।
ଠିକ ଅଛି, ମୁଁ ଗାଉଛି।
ସିନ୍ଦୁର ଋଷି ଥିଲା ଦେଲି ତାକୁ ମନେଇ, ସିନ୍ଦୁର ଋଷି ଥିଲା ଦେଲି ତାକୁ ମନେଇ, ଅଗୁଣ ଋଷି ଥିଲା ଦେଲି ତାକୁ ମନେଇ, ସେଇ ଫଗୁଣକୁ ନାହିଁ ଜମା ଭରସା, ସେଇ ଫଗୁଣ ବି ଆଣେ ଭରସା, କେବେ ବି ତଥାପି କାହା ପାଇଁ।
ବାପରେ ବାପ, ଏତେ ବଡ ଘର! ମୁଁ ଯଦି ଆଗରୁ ଜାଣିଥାନ୍ତି ରୁଦ୍ର ମଉସା ଗାଁରେ ନ ରହି ମୋ ଭଉଣୀକୁ ଆଣି କଟକ ସହରରେ ରଖିବେ, ମୁଁ କେବେ ବି ତାଙ୍କ ଘରେ ମୋ ଭଉଣୀକୁ ବାହା ଦେଇନଥାନ୍ତି। ଆରେ, ଏଇ ଘରେ କଣ କିଏ ନାହାନ୍ତି ନା କଣ? ଶାମୁକା, ଏ ଶାମୁକା, ଆଲୋ ଦେଖିବୁ ମୁଁ ତୋ ପାଇଁ କଣ ଆଣିଛି। ଶାମୁକା, ଏ ଶାମୁକା,
କାହିଁ ଏଠି ପାଟି କରୁଛୁ? ଭଦ୍ର ଲୋକଙ୍କ ଘରକୁ ଆସି କେମିତି ଭଦ୍ରାମିରେ କଥାବାର୍ତ୍ତା କରାଯାଏ ସେତିକି କଣ ଶିଖିନୁ?
ଆଜି ସାବିତ୍ରୀ ବ୍ରତ ତ, ସେଥିପାଇଁ ମୋ ଶାମୁକାକୁ ଟିକେ ଦେଖିବାକୁ ଚାଲି ଆସିଥିଲି।
ଚୁପ୍ କର। ତୋ ଭଳିଆ ଗୋଟେ ମଳିମୁଣ୍ଡା ଛୋଟ ଲୋକ ଏ ଘରର ମେନ୍ ଗେଟ୍ ସାହସ କଲା କେମିତି?
ତମେ ଏମିତି କଣ କହୁଛ? ମୁଁ ପରା
Shut up! ବେଶୀ ପାଟି ତୁଣ୍ଡ ନ କର, ଚୁପଚାପ ଉଠି ଚାଲିଯା। ଶାମୁକା ସହିତ ତୋର ଦେଖାଇ ପାରିବୁନି।
ତମେ ସେମିତି କୁହନି ରାହୁଲ, ମୁଁ ଅନେକ ଦିନ ହେଲା ମୋ ଭଉଣୀଟାକୁ ଟିକେ ଦେଖିନି। ତାକୁ ଟିକେ ଦେଖିବା ପାଇଁ ମୋ ମନଟା ଖାଲି ଡହଳ ବିକଳ ହଉଛି। ତାକୁ ଟିକେ ଡାକିଦିଅ ରାହୁଲ, ମୁଁ ଦେଖିଦେଇ ଚାଲିଯିବି।
ଏକ ଥରେ ପରା କହିଲି ଦେଖାଇ ପାରିବୁନି ବୋଲି।
ମୁଁ ତମକୁ ହାତ ଯୋଡୁଛି ରାହୁଲ, ମୁଁ ତମକୁ ଗୋଡ ଧରୁଛି, ତମେ ମତେ ଫେରେଇ ଦିଅ ନା। ତମେ ମୋ ଭଉଣୀ ସହିତ ମତେ ଟିକେ ଦେଖା କରିବାକୁ ଦିଅ।
ତୋ ଦେହଟା କି ଗନ୍ଧ ହଉଛି ବେ? ଦେଖୁଛୁ ତୋ ତ ମଇଳା ହାତଟା ବାଜି ମୋ ଦାମୀ ଡ୍ରେସଟା କେମିତି ନଷ୍ଟ ହେଇଗଲା। ଆବେ ବାହାର, ଆବେ ବାହାର, ବାହାର, ବାହାର।
ମାର ରାହୁଲ, ଯେତେ ପାରୁଛ ମାର, ମୁଁ ମୋଟେ ମନା କରିବିନି, ହେଲେ ମୋ ଭଉଣୀ ସହିତ ମତେ ଟିକେ ଦେଖା କରିବାକୁ ଦିଅ।
ଭଉଣୀକୁ ଦେଖା କରିବା ପାଇଁ ତୋର ଯଦି ନିହାତି ଇଚ୍ଛା ହଉଛି, ତାହେଲେ ଗୋଟେ କାମ କର, ଏ ଦୁଆର ବନ୍ଧ ଉପରେ ଠିଆ ହେଇ ଭିକାରୀ ଉପରେ ଡାକ। ତୋ ଭଉଣୀ ଭିକ ନେଇ ଆସିବ ଆଉ ତୁ ତାକୁ ଦେଖିବୁ।
ଡାକିବି ରାହୁଲ, ମୁଁ ମୋ ଭଉଣୀକି ଟିକେ ଦେଖିବା ପାଇଁ ମୁଁ ଆଜି ଭିକାରୀ ସାଜିବି। ମୁଁ ଆଜି ଭିକାରୀ ହେଇ ତମ ଦୁଆରେ ଭିକ ମାଗିବି।
ଡାକ, କହ ମା, ମୁଁ 3 ଦିନ ହେଲା କିଛି ଖାଇନି, ମତେ ଗଣ୍ଡେ ଖାଇବାକୁ ଦିଅ, ମତେ କିଛି ଖାଇବାକୁ ଦିଅ। ଆବେ ଡାକ, ଆବେ ଡାକ, ସେଠି ଡାକ।
ମା, ମତେ ମୁଠାଏ ଭିକ ଦିଅ ମା, 3 ଦିନ ହେଲାଣି କିଛି ଖାଇନି, ମତେ ମୁଠାଏ ଖାଇବାକୁ ଦିଅ। ତମର ଧର୍ମ ହବ ମା, ତମ ସ୍ୱାମୀ ଶ୍ୱଶୁରଙ୍କର ମଙ୍ଗଳ ହବ। ଦୟା କର ମା, ମତେ ମୁଠାଏ ଭିକ ଦିଅ।
ନିଅ, ଏଇ ଭିକ ନିଅ। ଭାଇ, ତମର କଣ ହେଇଛି ଭାଇ? ତମର ଇଏ କି ବେଶ? ତମେ ଭିକ ମାଗୁଛ କାହିଁକି?
କେବଳ ତୋରି ପାଇଁ ଲୋ ଶାମୁକା, କେବଳ ତତେ ଟିକେ ଦେଖିବା ପାଇଁ। ଆ ଶାମୁକା, ମୋ ପାଖକୁ ଟିକେ ଆ, ଅନେକ ଦିନ ହେଲା ତତେ ଆଖି ପୁରେଇ ଦେଖିନି। ଆ ଶାମୁକା, ମୋ ପାଖକୁ ଟିକେ ଆ। ଏଇ ଦେଖ, ଏଇ ଦେଖ, ତୁ ବିଛାମାଳିଆ ଶଙ୍ଖା ଆଉ କାଠ ଫୁଲିଆ ଚୁଡ଼ି ପିନ୍ଧିବାକୁ ଭଲ ପାଉନା? ତୋ ପାଇଁ ଶଙ୍ଖା ଚୁଡ଼ି ଆଣିଛି, ଆଉ ବାଛି ବାଛି ଏଇ ମାଣିଆ ବନ୍ଧି ନାଲି ପାଟଟେ ଆଣିଛି। ନେ ମା, ତୁ ଆକୁ ପିନ୍ଧିଦେ, ମୁଁ ଦେଖିବି ଏସବୁ ମୋ ଭଉଣୀକୁ କେମିତି ଦିଶୁଛି। ନେ ମା, ନେ। ଓହୋ, ବଡ ଘରର ବୋହୂ ହେଇଗଲୁ ବୋଲି ଏଇ ଗରିବ ରିକ୍ସାବାଲା ଭାଇର ଶାଢୀଟା ତତେ ମନ ପାଉନି ନା? କଣ କରିବି କହିଲୁ ଶାମୁକା? ତୁ ତ ଜାଣୁ ତୋ ଭାଇର ରୋଜଗାର କେତେ, ସେଥିରେ ପୁଣି ତିନି ତିନିଟା ପେଟ, କୋଉଠୁ କଣ ଆଣିବି ଯେ ତୋ ପାଇଁ ଦାମୀ ଶାଢୀ କିଣିଥାନ୍ତି। ନେଲୋ ଶାମୁକା, ଶସ୍ତା ଶାଢୀ ହେଲେ ବି ତୋ ଭାଇର ସ୍ନେହ ମମତା ପୁରି ରହିଛି। ନେ ଶାମୁକା, ତୁ ଆକୁ ପିନ୍ଧିଦେ ଶାମୁକା, ତୁ ଆକୁ ପିନ୍ଧିଦେ, ତତେ ତୋ ଭାଇର ରାଣ।
ନା, ତମେ ତାକୁ ଛୁଇଁ ପାରିବନି।
ସେ ମୋ ଭାଇ।
ନା, ସେଇଟା ଗୋଟେ ରିକ୍ସାବାଲା, ଆଉ ତମେ ହଉଛ ଶିଳ୍ପପତି ରୁଦ୍ର ମାଧବ ରାୟର ବୋହୂ। ତା ସହିତ ତମର କୌଣସି ସମ୍ପର୍କ ନାହିଁ। କହିଲି ତାକୁ ସେ ଏଠୁ ଚାଲିଯାଉ।
ଆଲୋ ଏ ଶାମୁକା, ସତରେ କଣ ତୁ ମତେ ତମ ଘରୁ ବାହାର କରିଦବୁ? ସତରେ କଣ ତୁ ମତେ ଚିହ୍ନିନି ବୋଲି କହିପାରିବୁ?
ହଁ କହିବି, ଥରେ ନୁହେଁ 100 ଥର କହିବି, 1000 ଥର କହିବି। ମୁଁ ତମକୁ ଚିହ୍ନିକି ଜାଣିନି, ତମେ ଏଠାରୁ ଚାଲିଯାଅ।
ଶାମୁକା, ଶାମୁକା, ତୁ ସେମିତି କହନା ଲୋ। ତୁ ସେମିତି କହିଲେ ତୋ ଶିବୁ ଭାଇଟା ମରିଯିବ, ତା ଛାତିଟା ଫାଟି ଦିଫାଳ ହେଇଯିବ। ଆଲୋ ଏ ଶାମୁକା, ମୁଁ ପରା ତୋ ଭାଇ ଲୋ, ତୁ ପରା ମୋ ଭଉଣୀ। ସତରେ କଣ ତୁ ମତେ ଭୁଲି ଯାଇଛୁ? ଏ ଶାମୁକା, ତୁ କଣ ସତରେ ଭୁଲି ଯାଇଛୁ? ଏ ରାହୁଲ, ମୋ ଶାମୁକାର କଣ ହେଇଛି? ସେ କାହିଁକି ମୋ ସହିତ ଏମିତି କଥାବାର୍ତ୍ତା କରୁଛି?
ଏତେ କୈଫିୟତ ମୁଁ ଦେଇପାରିବିନି, ତୁ ଯା ଏଠୁ।
ନାଇଁ, ମୁଁ କୁଆଡେ ବି ଯିବିନି। ମୋ ଭଉଣୀର କଣ ହେଇଛି ନ କହିଲେ ଯେ ମୁଁ କୁଆଡେ ଯିବିନି। ମୁଁ ଏଇଠି ବସିବି, ମୁଁ ଏଇଠି।
କଣ କହିଲୁ ହରାମଜାଦା? ତୁ ଯିବୁନି? ଏବେ ଯିବୁନି କଣ ବେ? ତୁ ଅମରିବୁ, ଯା ଏଠୁ।
ଆଲୋ ଏ ଶାମୁକା, ତୋରି ଆଖି ଆଗରେ ତୋ ସ୍ୱାମୀ ମତେ ମାରୁଛନ୍ତି, ତୁ କିଛି କହୁନୁ। ସତରେ କଣ ତୁ କାଠ ନା ପଥର ହେଇଯାଇଛୁ?
ହଁ, ପଥର ହେଇଯାଇଛି ଲୋ ଭାଇ। ତୋ ଶାମୁକାକୁ ପରିସ୍ଥିତି ଆଜି ପଥର କରିଦେଇଛି।
ଶାମୁକା,
ତୁ ଏଠାରୁ ଚାଲିଯା ଭାଇ, ତୁ ଏଠାରୁ ଚାଲି।
ନାଇଁ ଶାମୁକା, ଇଏ ତୋର କି ବେଶ ଶାମୁକା? ତୋ ହାତରେ ଶଙ୍ଖା ନାହିଁ, ତୋ ମଥାରେ ସିନ୍ଦୁର ନାହିଁ, କଣ ହେଇଛି ଶାମୁକା? ତୁ ଏମିତି ଅଲିଖିଣି ବେଶ ଧରିଛୁ କାହିଁକି? କହ ଶାମୁକା, ଏ ଶାମୁକା,
ତତେ କିଛି ପଚାରିନି ଭାଇ, ମୁଁ ତତେ କିଛି କହିପାରିବିନି,
କାହିଁକି କହିପାରିବୁନି? କଣ ପାଇଁ କହିପାରିବୁନି? କହ ଶାମୁକା, ତୋର କଣ ହେଇଛି କହ। ଏ ଶାମୁକା, ଏ ରାହୁଲ, ମୋ ଶାମୁକାର କଣ ହେଇଛି?
କିଛି ପଚାରିନି ଭାଇ।
ଏ ରାହୁଲ, ତମେ ବଞ୍ଚି ଥାଉ ଥାଉ ସେ ଏମିତି ଅଲିଖିଣି ବେଶ ଧରିଛି କାହିଁକି? କୁହ ରାହୁଲ। ଏ ରାହୁଲ, ମୋ ଶାମୁକାର କଣ ହେଇଛି କୁହ। ଏ ରାହୁଲ, ତା ନହେଲେ ମୁଁ ଏଇ ଘରେ ନିଆଁ ଲଗେଇଦେବି, ତମ ତଣ୍ଟିକୁ ବି ଶେଷ କରିଦେବି।
କଣ କହିଲୁ ହାରାମ ଦାଦା? ତୁ ମୋ ଘରେ ନିଆଁ ଲଗେଇଦେବୁ, ତୁ ମୋ ତଣ୍ଟି ଶେଷ କରିଦେବୁ, ତୁ ମୋ ଘରେ ନିଆଁ ଲଗେଇଦେବୁ।
ତୁ ମତେ ମାରିପାରିଲୁ?
ଠିକ କରିছে ମୋ, ଠିକ କରିଛି। ତୁ ମୋରି ଆଖି ସାମ୍ନାରେ ମୋ ସ୍ୱାମୀକୁ ତଣ୍ଟି ଚିପି ଧରିବୁ? ତତେ ମୁଁ ମାରିବିନି ଆଉ କଣ ଛାଡ଼ିଦେବି?
ମୋରି ଆଖି ଆଗରେ ତତେ ସେ ମାରିବେ, ମୁଁ ସହିବି କେମିତି କହିଲୁ?
ଯଦି ସହି ନ ପାରୁଛୁ ତାହେଲେ ଏଠାରୁ ଚାଲିଯା।
ଶାମୁକା,
ମୁଁ ତୋରି ଆଖି ଆଗରେ ସେ ମତେ ମାରିଲେ ବୋଲି ତୁ ସହିପାରିଲୁ, ଆଉ ମୋ ଆଖି ଆଗରେ ତୁ ଗୋଟେ ବାହାର ଲୋକ ହେଇ ମୋ ସ୍ୱାମୀକୁ ମାରିବୁ, ଏ କଥା ମୁଁ ସହିବି କେମିତି?
କଣ କହିଲୁ ଶାମୁକା? ତୁ କଣ କହିଲୁ? ମୁଁ ଗୋଟେ ବାହାର ଲୋକ? ତୁ ଠିକ କହିଥିଲୁ ଶାମୁକା, ମୁଁ ଗୋଟେ ବାହାର ଲୋକ। ତୋ ଘରକୁ ଆସି ତୋ ସ୍ୱାମୀ ଉପରକୁ ହାତ ଉଠେଇ ମୁଁ ବହୁତ ବଡ ଭୁଲ କରିଛି। ଚାଲି ଯାଉଛି, ଚାଲି ଯାଉଛି ଶାମୁକା, ମୁଁ ସବୁଦିନ ପାଇଁ ଚାଲି ଯାଉଛି। ଆଉ କେବେ ବି ଆସିବିନି, ଆଉ କେବେ ବି ଆସିବିନି, ମୁଁ ଆଉ କେବେ ବି।
ଏ ସେଠି ଠିଆ, ଚାଲି ଯାଉଛୁ କୁଆଡ଼େ? ମୋ ଘରକୁ ଆସି ମୋ ଉପରକୁ ହାତ ଉଠେଇ ତୁ ଯୋଉ ଭୁଲ କରିଛୁ, ସେଥିପାଇଁ ତୋତେ ଦଣ୍ଡ ଭୋଗିବାକୁ ପଡ଼ିବ। ଆଉ ତୋରି ପାଇଁ ଦଣ୍ଡ ହଉଛି, ମୋରି ଆଖି ସାମ୍ନାରେ ତୋ ଭଉଣୀ ତତେ 10 ପାହାର ପିଟିବ। ନାଇଁ ନୁହେଁ, ହଁ, ତା ନହେଲେ ମୁଁ ତମକୁ ଧକ୍କା ମାରି ଏ ଘରୁ ଆଉଟ୍ କରିଦେବି। ତମେ ତ ଜାଣ ମୁଁ କେତେ ଜିଦଖୋର। ମୋ କଥା ନ ମାନିଲେ ମୁଁ ତମକୁ ସତକୁ ସତ ବିବାହ କରିଦେବି, ମାନେ ମୋ ନିଜକୁ ସୁଟ୍ କରିବି।
ନାଇଁ ରାହୁଲ, ନାଇଁ ରାହୁଲ, ନାଇଁ, ତମେ ସେମିତି କୁହନି। ତମ ଉପରକୁ ହାତ ଉଠେଇ ମୁଁ ଯୋଉ ଭୁଲ କରିଛି, ଭୁଲ କରିଛି, ସେଥିପାଇଁ ଶାମୁକା ମତେ ନିଶ୍ଚୟ ଦଣ୍ଡ ଦବ। ଏ ଶାମୁକା, ପିଟଲେ ଶାମୁକା, ମୁଁ ତତେ ପିଠି ଦେଖେଇ ଦଉଛି, ତୁ ମତେ ପିଟ। ପିଲାଦିନେ ଅଳି କରି ତୁ ମତେ କେତେ ମାରିଛୁ, ମୁଁ କଣ ମନ ଖରାପ କରିଛି? ନାଇଁ ଶାମୁକା, ନାଇଁ, ତୁ ମତେ ପିଟ, ପିଟ ଶାମୁକା, ତତେ ମୋ ରାଣ, ତତେ ମୋ ଭଲ ପାଇବାର ରାଣ, ତତେ ତୋ ମାର ରାଣ।
ସମୟ ସୁଅରେ ଜୀବନର ଡଙ୍ଗା ଅଫେରା ସୁଅରେ ଯାଏ ରେ ଭାସି। ସୁଖର ଥାଳିରେ ଦୁଃଖକୁ କିଏ ସେ କାହିଁକି ରେ ଅବା ଦେଲା ପରସି। ଦେଖି ବିଧାତା ଖେଳୁଛି କେତେ ଛକି ଶୂନ ଖେଳ, ପୁଣି ସରଳ ମନରେ କିଏ ଭରୁଛି ଗରଳ। ବିଧିରେ ଲିଭି ହଜିଗଲା ସବୁ ଆଶା, ଅଗଣା ମଝିରେ।